ବାର୍ଷିକ ଉତ୍ସବରେ ମତ ଏହା ରହିବ, ସମସ୍ତେ ବାର୍ଷିକ ଉତ୍ସବରେ ଭୋଜି ଭାତ, ମଜା ମଉଜ, ବାଣ ଫୁଟା, ନୃତ୍ୟ ଏଗୁଡ଼ା କରନ୍ତି। କିନ୍ତୁ ଆମର ଅଛି କେମିତି ଓଡ଼ିଶାରେ ହଜାର ହଜାର ଲୋକଙ୍କୁ ଆମେ ରକ୍ତ ଯୋଗାଉଛୁ, ଆହୁରି ଅଧିକ ଯୋଗେଇ ପାରିବୁ ଏବଂ ବୃଦ୍ଧାଶ୍ରମ ଆରମ୍ଭ କରିଛୁ ଏବଂ ଆହୁରି ବିଭିନ୍ନ ଜିଲ୍ଲାରେ ବୃଦ୍ଧାଶ୍ରମ ଖୋଲିବୁ। ଖାଲି ଖୋଲିଦେଲେ ବି ହେବନି, ବହୁତ ଲୋକଙ୍କୁ ଆଗେ ଅନୁରୋଧ କରିବୁ, ବୃଦ୍ଧାଶ୍ରମକୁ ବାପାଙ୍କୁ ଛାଡ଼ନ୍ତୁ ନାହିଁ, କାରଣ ତାଙ୍କ ଅବଦାନ ଅତୁଳନୀୟ। ତା ବାଦ ବି ଆମେ ଲୋକ ଜାଣିଲେ ତ ଆମେ ବୃଦ୍ଧାଶ୍ରମ କରିଛୁ ବୋଲି ଆମକୁ ଯୋଗାଯୋଗ କରିବେ। ସେଥିପାଇଁ ଅଲ୍ ଓଡ଼ିଶାର ସବୁ ସମାଜସେବୀ ଭାଇମାନଙ୍କୁ ଡାକିଛୁ, ଆମ ସବୁ ଜିଲ୍ଲା ଲିଡରମାନଙ୍କୁ ଡାକିଛୁ। ତ ପ୍ରତି ଜିଲ୍ଲାରେ ଯେଉଁଠି ଅସହାୟ ମା ବାପାଙ୍କୁ ଦେଖିବେ, ଆମକୁ ଯୋଗାଯୋଗ କରିବେ। ରକ୍ତ ବିଷୟରେ କିଛି ବୁଝେଇବୁ, ଯେଉଁଟାକି ରକ୍ତଟାର ଦବାକୁ ଟଙ୍କାଟେ ପଡ଼େ ନାହିଁ, କିନ୍ତୁ ଦିନେ କୋଟି କୋଟି ଟଙ୍କାର ଜୀବନ ମଧ୍ୟ ରକ୍ଷା କରିଦେଇପାରେ। ଆଉ ଦୁଇ ତିନିଟି ଦିଗ ଉପରେ ଆମେ କରୁଛୁ କାମ। ଗୋଟେ ହେଉଛି ଗୋ ସେବା, ଗୋଟେ ବୃକ୍ଷରୋପଣ, ଗୋଟେ ଅସହାୟ ରୋଗୀମାନଙ୍କର ସେବା। ଆଉ ଅନ୍ୟାୟକୁ ବିରୋଧ କରିବା ପାଇଁ ଆମର ବହୁତ ଇଚ୍ଛା ଏବଂ ଆମମାନଙ୍କ ସଂଗଠନର ମୂଳ ଲକ୍ଷ୍ୟ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ସକ୍ଷମ ହୋଇପାରିନୁ, ଗୋଟେ ଯୁଦ୍ଧ କରିବା ପାଇଁ ଗୋଟେ ସୈନ୍ୟବାହିନୀ ଦରକାର। ସେ ସୈନ୍ୟବାହିନୀ ଠିକ୍ ନହେଲା ପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇବାଟା ନିଜର ମୂର୍ଖାମି ହେବ। ତେଣୁ ସେ ଦିନକୁ ଆମେ ଅପେକ୍ଷା କରିଛୁ। ଏବଂ ଆଉ ଗୋଟେ ଜିନିଷ ଅନୁରୋଧ କରିବି, ସାମ୍ବାଦିକ ଭାଇମାନେ ହେଉଛନ୍ତି ଓଡ଼ିଶାରେ ଯାହା ବି ହେଉଛି ତା ଭିତରେ ତାଙ୍କର ଗୋଟେ ମୂଳ ଅବଦାନ ଥାଏ। କିନ୍ତୁ ଯୁବ ସମାଜ ସାମ୍ବାଦିକ ଭାଇମାନଙ୍କ ଠାରୁ ଭଲ କଥାଟାକୁ ଗ୍ରହଣ କରନ୍ତୁ ଏବଂ ଭଲ କଥା ଉପରେ ସାମ୍ବାଦିକ ଭାଇମାନେ ଟିକେ ଫୋକସ୍ କରନ୍ତୁ। କାହିଁକି ନା ଅନାବଶ୍ୟକ ନ୍ୟୁଜ୍ ଉପରେ ହୁଏତ କେତେ ଜଣଙ୍କୁ ବି ଖରାପ ଲାଗିଥାଇପାରେ। ଆପଣମାନେ ଅଛନ୍ତି ଯେଉଁଗୁଡ଼ାକ ନିଜ ମା ଭଉଣୀ ପାଖରେ ବସି ଶୁଣି ହେବନି, ସେଭଳି ନ୍ୟୁଜ୍ ଗୁଡ଼ିକ ଲକ୍ଷ ଲକ୍ଷ ଭିଉଅର ହେଉଛି। କିନ୍ତୁ ଜଣେ ରାତିଦିନ ପରିଶ୍ରମ କରି ଗାଈକି ଖାଇବାକୁ ଦେଉଛି, ବିସ୍କୁଟ ବାଣ୍ଟୁଛି, ରକ୍ତ ଦେଉଛି, ଗଛ ଲଗାଉଛି, ତାକୁ 10 ଜଣ, 5 ଜଣ, 20 ଜଣ ଦେଖୁଛନ୍ତି, ଓଲଟା କହୁଛନ୍ତି ଆଉ ଗୋଟେ ରକ୍ତ ଦେଇ ଫଟୋ ଦେଖେଇଦେଲେ ତ ଇଏ ଫେମସ୍ ହେଇଗଲେ, ଗୋଟେ ଗଛ ଲଗେଇଦେଲେ ଜଙ୍ଗଲ ହେଇଯିବ, ଦୁଇ ଚାରିଟା ଗାଈ ଖାଇବାକୁ ଦେଇଦେଲେ। ଆରେ ଆମେ ଚାରି ଜଣଙ୍କୁ ଦେଖାଉଛୁ, ତମେ ସେଇ ଚାରି ଜଣଙ୍କୁ ଦେଖାଅ। ଏଇ ଲକ୍ଷ୍ୟ ନେଇ ଆମେ କାମ କରୁ। ମୁଁ ସବୁବେଳେ ଆମ ଭାଇ ଭଉଣୀମାନଙ୍କୁ ବୁଝାଏ ଯେ ସେବା ଦୁଇ ପ୍ରକାରର, ଗୋଟେ ସମୟ ଦେଇ ହେଇପାରିବ, ଗୋଟେ ପଇସା ଦେଇକି ବି ହେଇପାରିବ। ଯଦି ବହୁତ ଲୋକ କୁହନ୍ତି ବହୁତ ଆମର ଇଚ୍ଛା ଯେ ସମୟ ନାହିଁ, ଦୂରରୁ ରହି ପଇସା ଦେଇଦିଅ, ସେ ପଇସାରେ ଆମେ ସେବା କରିଦେବୁ। ବହୁତ ଲୋକ କୁହନ୍ତି ବହୁତ ଇଚ୍ଛା କିନ୍ତୁ ଭାଇ ଗରିବ ଆମେ, କିଛି ଅସୁବିଧା ନାହିଁ, ତମେ ସମୟ ଦେଇଦିଅ, ଆମେ ଜିନିଷ ଯୋଗାଡ଼ କରିଦେବୁ। ଏଇ ଉଦ୍ଦେଶ୍ୟ ନେଇ ଆମେ କାମ ଜାରି ରଖିଛୁ ଏବଂ ଓଡ଼ିଶାରୁ ହଜାର ହଜାର ଭାଇ ଭଉଣୀମାନେ ଆମକୁ ସାଥ ଦେଲେଣି, ଆଗକୁ ମଧ୍ୟ ଦେବେ। ଆଜିର ଯେଉଁ କାର୍ଯ୍ୟକ୍ରମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଏ କଥାଟା ବହୁତ ସମସ୍ତେ ଖରାପ ଲାଗିବ। ଲକ୍ଷ ଲକ୍ଷ କଣ ଖର୍ଚ୍ଚ ହେଇଛି ଗୋଟେ ଦେଖେଇ ହୁଅନ୍ତି ନିଜ ବିଷୟରେ। ତାର ଅର୍ଥ ହେଉଛି ଇଏ ଯେତେ ଜଣ ଆସିଛନ୍ତି ସମସ୍ତେ ସାଧାରଣ ପରିବାରର, କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ, କେଉଁଝରରୁ ଆସିଛନ୍ତି, ଯେଉଁମାନଙ୍କର ଗୋଟେ ଗୋଟେ ଦିନର ମଜୁରୀ 1000 ଟଙ୍କା, ଯେଉଁମାନଙ୍କର ଗାଡ଼ି ଭଡ଼ା 2000 ଟଙ୍କା। ତେଣୁକରି ସେଇମାନେ ମୋ ଭଳିଆ ଗୋଟେ ସାଧାରଣ ଲୋକ ପାଇଁ ଆଜି ଲକ୍ଷ ଲକ୍ଷ ଟଙ୍କାର କାମ ବନ୍ଦ କରି ଆସିଛନ୍ତି। କିନ୍ତୁ ଏଇଟା ଉଦ୍ଦେଶ୍ୟ କିଏ ଭାବିବେନି ଯେ କ'ଣ ଗୋଟେ ଲକ୍ଷ ଲକ୍ଷ, ମୁଁ କେନ୍ଦ୍ରମନ୍ତ୍ରୀ ନୁହଁ କି ଶିଳ୍ପପତି ନୁହଁ, କିନ୍ତୁ ବହୁତ ଲୋକଙ୍କ ପାଇଁ କିଛି କରିବାର ଆଶା ନେଇ ଆସିଛି, ଯେଉଁଟା ମୋର ସାଧାରଣ ପରିବାରରୁ ଆସିଛି। କିନ୍ତୁ 30 ଜିଲ୍ଲାର ଭାଇ ଭଉଣୀମାନେ ସପୋର୍ଟ କରୁଛନ୍ତି। ବଡ଼ ଲୋକମାନଙ୍କୁ ବହୁତ ଲୋକଙ୍କୁ ଷ୍ଟଡି କଲି, ଧନୀ ଲୋକ ଧନ ଦେଲେ ନାହିଁ, ଜ୍ଞାନୀ ଲୋକ ଜ୍ଞାନ ଦେଲେ ନାହିଁ, କିନ୍ତୁ ମୋ ସହିତ ଥିବା ଲୋକମାନେ ସମସ୍ତେ ଗରିବ ଏବଂ ମଧ୍ୟବିତ୍ତ ପରିବାରର। ସେଇମାନେ ହିଁ ଗରିବଙ୍କର ପେଟ ଚିହ୍ନିଲେ, ସେଇମାନେ ନିଜର ମାସ ମାସ ସମୟ ଦେବାରୁ ଆଜି ଏ କାର୍ଯ୍ୟକ୍ରମ ହେଇପାରିଛି। ତେଣୁକରି ମୁଁ କହିଲି ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଆମ ଭାଇ ଭଉଣୀମାନଙ୍କର ଯୋଗଦାନ। ଏତିକି କହିବି, ଆପଣମାନଙ୍କର ସପୋର୍ଟ ରହୁ, ଭଲ ପାଇବା ରହୁ। ଆଗାମୀ ଦିନରେ ଆହୁରି ବହୁତ କିଛି କରିବି, ଆପଣମାନେ ସେ ଉପଦେଶ ଯୋଗେଇ ଚାଲନ୍ତୁ।
ଆମର ତ ପ୍ରତି ମାସରେ ସେବା କର୍ମ କାର୍ଯ୍ୟକ୍ରମ ଚାଲୁଛି ଆମର ଖୋର୍ଦ୍ଧା ଜିଲ୍ଲାରେ। ଅସହାୟମାନଙ୍କୁ, ମାନେ ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କର ଯଦି ମେଡ଼ିକାଲରେ ପଡ଼ିଥାନ୍ତି, ରକ୍ତ ନିହାତି ଜରୁରୀ ଦରକାର ହୁଏ, ସେମାନଙ୍କୁ ଦିଆହୁଏ। ଆଉ ଆମର ଯେଉଁ ବସ୍ତି ବାସିନ୍ଦା, ସେମାନଙ୍କ ବି ଖାଦ୍ୟ ଆମର ନିଜେ ବି ଆମେ ରୋଷେଇ କରିକି କୋଭିଡ଼ ଟାଇମ୍ରେ ନିଜେ ଗ୍ୟାସ୍ ଚୁଲା ନେଇ ପରିବା କିଣି ନିଜେ ବି ରୋଷେଇ କରିକି ସପ୍ତାହକୁ 3 ଦିନ ବି 3 ଦିନ ଲେଖାଏଁ ବଣ୍ଟନ କରୁ। ଏବେ ବି ପ୍ରତି ମାସରେ ଗୋଟେ ଥରେ ଦୁଇଥର ବି ଆମେ କରୁ। ଆଉ ପ୍ରତ୍ୟେକ ଅସହାୟ ଲୋକଙ୍କ ପାଖରେ ଆମ ପାଖକୁ କଲ୍ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କ ପାଖରେ ଯାଇକି ପହଞ୍ଚୁ। ଆର୍ଥିକ ପଇସା ଆମେ ଯେଉଁମାନେ ମେମ୍ବର ଅଛୁ, ଆମ ହାତରୁ ଆମର ପକେଟ ଖର୍ଚ୍ଚରୁ ବଞ୍ଚେଇକି ଆମେ ସେବା କରୁ। ଆଉ ଆମର ଟ୍ରଷ୍ଟରୁ ଯାହା ପଇସା ଆସେ, ସେକୁ ନେଇକି ଆମେ ସେବା କରୁ। ବହୁତ ଶାନ୍ତି ଲାଗେ, ଆତ୍ମାକୁ ବହୁତ ଶାନ୍ତି ଲାଗେ, ସେବା କଲେ ବହୁତ ଶାନ୍ତି ଲାଗେ। ବେସିକାଲି ଆମର ଯେଉଁ ବସ୍ତି ବାସିନ୍ଦାରେ ଯେଉଁ ଅଛନ୍ତି ଗରିବ ଲୋକମାନେ, ସେମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପିଲାମାନେ ଡ୍ରେସ୍ ପତ୍ର ପାଉନାହାନ୍ତି ପିନ୍ଧିବା ପାଇଁ। ସେମାନଙ୍କୁ ଆମେ ଯେତେବେଳେ ନେଇକି ଖାଇବା ଦଉ କି ଡ୍ରେସ୍ ପତ୍ର ବାଣ୍ଟୁ, ସେମାନେ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚି ଯାଆନ୍ତି, ଆମକୁ ଦରକାର ଏଇ ଜିନିଷ, ସେଇଠି ଆମକୁ ବେଶୀ ଖୁସି ଲାଗେ। ଆଉ।